ପାର୍ବଣ ଋତୁର ପ୍ରଥମ ପୂଜା ଆଜି ବିଘ୍ନ ବିନାଶକଙ୍କ ଆବାହନ। ଗଣେଶ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ସ୍କୁଲ କଲେଜ ସହିତ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇବେ ଅଗ୍ରପୂଜ୍ୟ। ବିଭିନ୍ନ କ୍ଲବରେ ଆୟୋଜିତ ହୋଇଛି ଗଣେଶ ପୂଜା। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନେଶ୍ୱର। ସୁନ୍ଦର ସାଜସଜ୍ଜା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଗଣେଶ ପୂଜା ପାଇଁ ମହା ଆଡମ୍ବରରେ ପ୍ରସ୍ତୁତି ସରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କେଉଁଠାରେ ଆପଣ ଅଛନ୍ତି, କ'ଣ ଦେଖୁଛନ୍ତି? ଆଉ କିଛି ସମୟ ପରେ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯିବ।
ଦେଖନ୍ତୁ ଦୀପ୍ତି, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଧରାବତରଣ କରିଛନ୍ତି ପ୍ରଭୁ ବିଘ୍ନେଶ୍ୱର, ପ୍ରଭୁ ବିଘ୍ନରାଜ। କହି ରଖିବା ଚାହିଁବି, ଆଜିଠାରୁ ଆରମ୍ଭ ହେଲା ପାର୍ବଣ ଋତୁ। ଆଜି ପରଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ମୋ ସହଯୋଗୀ ପ୍ଲିଜ୍ କହିବି ଦେଖାଇବାକୁ ଚାହିଁବି, ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ମୁଖ୍ୟ ଆକର୍ଷଣ ସାଜିଛି 56 ଫୁଟର ଗଣେଶ ମୂର୍ତ୍ତି। ଏବଂ ରାଜଧାନୀ ଦେଖିବା, ରାଜଧାନୀରେ ପ୍ରାୟ 50 ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ଚଳଚଞ୍ଚଳ ହୋଇଛି ରାଜଧାନୀ। ଯେ ଚଳିତ ବର୍ଷ ନା ଅଛି କୋଭିଡ କଟକଣା, ନା ଅଛି କୌଣସି ବି କଟକଣା। ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେବ। ଆଜି ସବୁ ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ। ସ୍କୁଲ କଲେଜ କଥା କୁହନ୍ତୁ ଏବଂ ବିଭିନ୍ନ ସାହି କଥା କୁହନ୍ତୁ, ବଡ଼ ବଡ଼ ମଣ୍ଡପ କୁହନ୍ତୁ, ମଣ୍ଡପରେ ସଜାସଜି ଦେଇ କହିବା ସୁଉଚ୍ଚ ତୋରଣ ସହିତ ସୁନ୍ଦର ଲାଇଟରେ ଝଲସିବ ଏବଂ ପୂଜା ପାଇବେ ବିଘ୍ନରାଜ। ଧରାବତରଣ କରିବେ ଆଜି ପ୍ରଭୁ ଗଜାନନ। ଆମେ ଅଛେ ନୟାପଲ୍ଲୀ ନୂଆସାହିରେ, ଆମେ ଆଲୋଚନା କରିବା। ଅଛନ୍ତି ପୂଜାର ସଦସ୍ୟ ଅଛନ୍ତି। ଆଜ୍ଞା, ସବୁ ବର୍ଷ ନୂଆ କିଛି ଦିଅନ୍ତି, ଏ ବର୍ଷ ମଧ୍ୟ ନୂଆ ଦେଇଛନ୍ତି। କେତେବେଳକୁ ପୂଜା ଆରମ୍ଭ ହେବ ଏବଂ ଯାହା ଅଛି ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ପୂଜା ହେବ, ଭକ୍ତମାନେ କେତେବେଳେ ଦର୍ଶନ କରିବେ?
ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏଥର ଆମେ 56 ଫୁଟର ଗଣେଶ ମୂର୍ତ୍ତି ଆମେ ତିଆରି କରିଛୁ, 56 କେଜିର ଲଡ଼ୁ ତିଆରି କରିଛୁ, 56 ଫୁଟର ଦୁଇଟି ଲାଇଟ୍ ତୋରଣ ବି ଗେଟ୍ ବି ତିଆରି କରିଛୁ। 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପୁରା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସି ଦର୍ଶନ କରିବେ, କାରଣ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ଦର୍ଶନ ଏଠି କରନ୍ତି ଆସିକି। ଏ ବର୍ଷ ମଧ୍ୟ ମୁଁ ଆଶା କରିବି ସମସ୍ତେ ଆସି ସୁରୁଖୁରୁରେ ଦର୍ଶନ କରିବେ। ବ୍ୟାରିକେଡର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 100 ଜଣ ଆମର ଭଲ୍ୟୁଣ୍ଟର ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଣୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରିଯାଇପାରିବେ।
କେତେ ଦିନ ଧରି ପୂଜା ଚାଲିବ ଏବଂ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, 11 ଦିନ ଧରି ଯଜ୍ଞ ଚାଲିବ। ଆମର ଶେଷ ଦିନ 17 ତାରିଖ ଦିନ ପୂର୍ଣ୍ଣାହୁତି ଦିନ 30,000 ଲୋକଙ୍କ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନଙ୍କ ଦିବ୍ୟାଙ୍ଗ ଏବଂ ଯେଉଁ ବୟସ୍କ ଲୋକଙ୍କ ପାଇଁ ଫୁଲ୍ ଚେୟାର ବ୍ୟବସ୍ଥା କରିଛୁ। ଆମେ ଚାହୁଁଛୁ ଓଡ଼ିଶାର ସମସ୍ତ ସବୁଠାରୁ ଦର୍ଶକ ସମସ୍ତେ ଆସି ଭକ୍ତମାନେ ଏଠି ଦର୍ଶନ ଲାଭ କରି ଗୌରବାନ୍ୱିତ ହୁଅନ୍ତୁ।
କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସେସନ ପାଇଁ ଚଳିତ ବର୍ଷ ଡିଜେ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାନ୍ କରାଯାଇଛି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ଭସାଣି ଆମର ଯେହେତୁ ମୂର୍ତ୍ତି ଏତେ ଉଚ୍ଚ, ଆମେ ଭସାଣି ନେଇପାରିବୁନି, ଭସାଣି କରିପାରିବୁନି। ଆମର ଏଇ ଜାଗାରେ ହିଁ ଲାଇଭ୍ ଭସାଣି କରାଯାଏ। ଏଠାରେ ଫାୟାର ଶୋ ହେଉଛି, ଲେଜର ଶୋ ହେଉଛି, ଏଇଟାରେ ଆମେ ସାଉଣ୍ଡ ବଜେଇ ଏଇଟାରେ ଲାଇଭ୍ ଭସାଣି କରାଯିବ।
ଦ୍ୱିତୀୟ ଅଂଶ ଶୁଣୁଥିଲେ, ସମସ୍ତ ସ୍ୱାଗତ ମଧ୍ୟ କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଧରାବତରଣ ବା ପ୍ରଭୁ ବିଘ୍ନେଶ୍ୱରଙ୍କର ପୂଜା ଆରମ୍ଭ ହୋଇସାରିଛି। ଯଦି କହିବା, ଭୁବନେଶ୍ୱରରେ ଚଳିତ ବର୍ଷ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ବିଶ୍ୱମୟ ଗଣେଶଙ୍କୁ ଚଳିତ ବର୍ଷ ଭକ୍ତମାନେ ଦର୍ଶନ କରିବେ। ସବୁ ବର୍ଷ ନୂଆ ଦେଇ ଆସୁଥିବା ମଣ୍ଡପ ଚଳିତ ବର୍ଷ 56 ଫୁଟର ଉଚ୍ଚତାର ମୂର୍ତ୍ତି କରିଛି ଏବଂ ଭକ୍ତମାନଙ୍କ ପାଇଁ
56 ଫୁଟ ଉଚ୍ଚତାର ମୂର୍ତ୍ତି ନିହାତି ଭାବରେ ଏବଂ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା କିପରି ଭକ୍ତ ଶ୍ରଦ୍ଧାଳୁ ଯାଇ ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।